କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଇନିପଡ଼ା-ପଛପଡ଼ା ଗାଁ ଉତ୍ସବ ଶିକ୍ଷାବିତ୍ ସ୍ୱର୍ଗତ ପ୍ରହ୍ଲାଦ ନାଥଙ୍କ ମଞ୍ଚ ବସୁଧା କମିଟି ପକ୍ଷରୁ ଆଜକୁ 15 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ସଚିକାନ୍ତ ନାଥ ସଭାପତିତ୍ୱ କରିଥିବା ବେଳେ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ପୂର୍ବତନ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର, ମୁଖ୍ୟ ବକ୍ତା ନ୍ୟୁଜ୍ 7 ଡିଜିଏମ୍ ମାନସ ପଣ୍ଡା, ସମ୍ମାନିତ ଅତିଥି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଫେସର ଅନୁସୟା ନାଥ, ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସ, ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି, ବସୁଧା କମିଟି ସଭାପତି ରଜନୀକାନ୍ତ ନାଥ, ସମ୍ପାଦକ ସଞ୍ଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ପୁରୁଣା ଐତିହ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ଉଦ୍ବୋଧନ ଦେଇ କହିଥିବା ବେଳେ ବସୁଧା କମିଟି ପକ୍ଷରୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସଙ୍କୁ ବସୁଧା କଳାରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ବରିଷ୍ଠ ନାଗରିକ, କୃଷକ, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ, କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିଛି।
ଗୋଟେ ବଡ଼ ବ୍ୟାଙ୍କ ଅଫିସର ହୁଅନ୍ତୁ ବା ଅଫିସର ହୁଅନ୍ତୁ, IAS officer ହୁଅନ୍ତୁ, ହେବାକୁ ଚାହୁଁଥିବେ, କିନ୍ତୁ କ'ଣ କରିବାକୁ ପଡ଼ିବ ଏଇଟା ଜାଣିନଥିବେ। ତେଣୁ ସେଇ ଯେଉଁ ଇଣ୍ଟରାକ୍ସନ୍ ହେବା ପାଇଁ ମୁଁ ଏଇ ମଞ୍ଚରୁ ସମସ୍ତ ଆମର ଯେଉଁମାନେ ବି ଏଇ
ଜଣେ ଆଗ ଧାଡ଼ିର ସିଙ୍ଗର, ଅନେକ ଗୀତ ଆପଣ ତାଙ୍କ କଣ୍ଠରୁ ଶୁଣିଛନ୍ତି, ତାଙ୍କ ନିର୍ଦ୍ଦେଶନାରେ ଅନେକ ଗୀତ ଆପଣ ଶୁଣିଥିବେ। ତାଙ୍କର ପରିଚୟ ଯେତେ ବି ଦେଲେ କମ ହେବ। ଜଣେ ଚିର ସବୁଜ ମ୍ୟୁଜିକ ଡିରେକ୍ଟର, ଜଣେ ଖ୍ୟାତନାମ ସିଙ୍ଗର, ଅନେକ ଓଡ଼ିଆ ଚଳଚ୍ଚିତ୍ର, ଅନେକ ଓଡ଼ିଆ ଆଲବମରେ ନିଜର ଛାପ ଛାଡ଼ିଛନ୍ତି। ତାଙ୍କ ଅବଦାନର ପଟାନ୍ତର ନାହିଁ।
ଭାରି ମନେ ପଡ଼େ, ଭାରି ମନେ ପଡ଼େ।
ଭାଇଚାରା ଏଇ ପଣିଆ ଗୋଟେ ଥିଲା। ଗାଁରୁ ଏଇ ଭାଇଚାରା ଟିକେ ଟିକେ ହଜିଯାଉଛି ଏବଂ ଏଇ ଯେଉଁ ହଜିଯିବା, ଏଇ ଯେଉଁ ପୁରୁଣା କଥା ସବୁ, ଗାଁର ଯେଉଁ ସଂସ୍କୃତି, ଉଚ୍ଚ ରାସ୍ତାଘାଟ ଚକଚାକ ଚକାଚକ ହେଇଯାଇଛି।
ସେମାନଙ୍କ ହାତରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବେ।
କହୁଥିଲା ଆ ଗୀତ ମଧ୍ୟ ଭାଇରାଲ ହଉଛି, ପାଖାପାଖି 6.5 ମିଲିୟନ, 65 ଲକ୍ଷ ଲୋକ ଓଡ଼ିଶାର ତା ଗୀତକୁ ଶୁଣି ସାରିଲେଣି। ବଡ ହେଲେ କଣ ହବ? ବଡ ହେଲେ କଣ ହବ?
ବଡ଼ ହେଲେ ମୁଁ ସିଙ୍ଗର ହେବି।
ଏହା ସହିତ ଆମେ ଗୋଟେ ଏଇ ସୁଯୋଗରେ 3 ଦିନିଆ ଗାଁରେ ଯିଏ ଯେଉଁଠି ବାହାରେ ରହୁଛନ୍ତି ଆସିକି ମିଶିବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏବଂ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହେଇଛନ୍ତି। ଆମର ଆଉ ପରବର୍ତ୍ତୀ ଅତିଥି ଯିଏ ଅଛନ୍ତି, ଅତିଥି ତ ନୁହେଁ, ଅନ୍ୟ ଦୁଇ ଜଣ ଯାକ ଆମ ମଞ୍ଚର ପରିବାରର ସଦସ୍ୟ।
ଆଗାମୀ ଦିନର ଆମର ବଢ଼ିବା ପାଇଁ ଯେଉଁ ସୂଚନା ଦେଇଛନ୍ତି, ତା ଭିତରେ ଅଛନ୍ତି ଡକ୍ଟର ରଞ୍ଜନ କୁମାର ଦାସ, ପ୍ରାକ୍ତନ ଆଳିସି। ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଦେଇଥିବାରୁ ମତେ
ଏଇ ଗାଁର ସେ ଭାଣିଜୀ ଏବଂ ଆପଣମାନେ ତାକୁ
ଆମେ ଗାଁରେ ଆମେ କ'ଣ ଦେଖିବା ପାଇଁ ଯିବୁ? ଗାଁକୁ ଆସନ୍ତି ଯେତେବେଳେ ପିଲାମାନେ ଖରାଦିନେ ପୋଖରୀରେ ଡେଇଁବା ପାଇଁ ଆସନ୍ତି, ହଂସ କେମିତି ପହଁରୁଛି ତାକୁ ଦେଖିବା ପାଇଁ ଆସନ୍ତି, ପୋଖରୀ ଭିତରେ କେମିତି ପଦ୍ମ ଫୁଲ ଫୁଟୁଛି, କଇଁ ଫୁଲ ଫୁଟୁଛି ତାକୁ ଦେଖିବା ପାଇଁ ଆସନ୍ତି। ଗାଁରେ ଆସନ୍ତି ପିଲାମାନେ ଦୋଳି ଖେଳିବା ପାଇଁ। ସହରରେ ଏସବୁ ଜିନିଷ ନଥାଏ ସବୁ।
ସବୁଠି ତାଙ୍କ ଅଭିନୟ ସମସ୍ତେ ଦେଖିଥିବେ। ବୋଧେ ସତେ ସତିକା ମା ହେଇଥିଲେ ବି ଏତେ ଭଲ।
ଏଇ ପ୍ରକାରର ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ସମ୍ପର୍କ, ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନଥିଲା, କିନ୍ତୁ ଦରକାର ବେଳେ ରାତି ଅଧରେ ଚାରିଜଣ ଭାରୁଆ ଆପଣମାନଙ୍କ ମେଳରେ ଏଠି କିଛି ସମୟ କାଟିବାର ଗୋଟେ ସୁଯୋଗ ପାଇଛି। ତେଣୁ ଏ ସୁଯୋଗ ଦେଇଥିବାରୁ ମୋତେ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଏବଂ ଋଣୀ ସବୁଦିନ ପାଇଁ। ଆପଣମାନଙ୍କର ଏଇ ସାନ୍ନିଧ୍ୟ, ଆପଣମାନଙ୍କର ଏ ସାମୀପ୍ୟ ପାଇଁ ମୁଁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଶରତ ବାବୁ କହିଲେ, ମ୍ୟାଡ଼ାମ ଡକ୍ଟର ନାଥ ବି କହିଲେ ଯେ ସେମାନେ ଅତିଥି ନୁହନ୍ତି। ମୁଁ ତ କହୁଛି, ମୁଁ ବି।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ସମେତ ବିଭିନ୍ନ ସମୟରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି।
ହୁଅନ୍ତୁ ହେବାକୁ ଚାହୁଁଥିବେ, କିନ୍ତୁ କ'ଣ କରିବାକୁ ପଡ଼ିବ ଏଇଟା ଜାଣିନଥିବେ। ତେଣୁ ସେଇ ଯେଉଁ ଇଣ୍ଟରାକ୍ସନ୍ ହେବା ପାଇଁ ମୁଁ ଏଇ ମଞ୍ଚରୁ ସମସ୍ତ ଆମର ଯେଉଁମାନେ ବି ଏଇ ବିଭିନ୍ନ ସ୍କୁଲରୁ ଏଇଠୁ ପଢ଼ିକିରି ତାଙ୍କ ନିଜ କ୍ଷେତ୍ରରେ ଗୋଟେ ନାଁ କରିପାରିଛନ୍ତି, ସେଇମାନଙ୍କର ଫେରି ଆସିକି ତାଙ୍କ ଗାଁ ରୁଟ୍ ସାଙ୍ଗରେ ଟିକେ।
ସମ୍ପୂର୍ଣ୍ଣ ମାଗଣାରେ ପୁରୀକୁ।
ଫଟୋ ପବିତ୍ର, ତୁ ଉଠେଇ ଦେ, ତୁ ଫଟୋ ଉଠେଇ ଦେ। ଧରିବ ନା ତଳୁ ଉଠେଇ? ନୃତ୍ୟ ପ୍ରତିଯୋଗିତା ଅଙ୍କିତା, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ମଲ୍ଲିକ। ପ୍ରଥମ ସ୍ଥାନ ତଥା ଗତ 3 ବର୍ଷ ଧରି ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀଅଲି ନାୟକ। ଶ୍ରୀଅଲି ମଞ୍ଚକୁ ଆସିବାକୁ। ମାଟ୍ରିକର ଦୁଇ ଜଣ ଅଧିକାର କରିଥିଲେ, ପାଞ୍ଚଟିରୁ ପାଞ୍ଚଟି ପ୍ରଶ୍ନ ଠିକ ଉତ୍ତର ଦେଇଥିଲେ। ଅନ୍ୟମାନେ ଦ୍ୱିତୀୟ ଯେଉଁମାନେ ଥିଲେ ସେ 3 ନମ୍ବର ତିନିଟି ପ୍ରଶ୍ନ ଉତ୍ତର ଦେଇଥିଲେ। ଜୋରଦାର ତାଳି ଦିଅନ୍ତୁ। ତାଳି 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 ସହ ବନ୍ଦ ହବନି ଯେମିତି ସାର୍ଙ୍କୁ ଖୁସି ହେବା ପର୍ଯ୍ୟନ୍ତ। ଏତେ କଷ୍ଟ କରି ଏତେ ବଡ଼ ପଦବୀରେ ଥାଇ ଆପଣମାନଙ୍କୁ କିଛି ଦୁଇ ପଦ କହିବାକୁ ଏଯାଏ ଆସିଛନ୍ତି। ମୁଁ ଅନୁରୋଧ କରିବି ଶରତ କୁମାର ବେହେରା ଏବଂ ପ୍ରଭାକର ତରାଇ ଆସିବେ। ଆସନ୍ତୁ। ଶ୍ରୀ ଚନ୍ଦ୍ରକାନ୍ତ ନାଥ ଏବଂ ଅନିଲ ଚୌଧୁରୀକୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଚନ୍ଦ୍ରକାନ୍ତ ନାଥ ଏବଂ ଅନିଲ ଚୌଧୁରୀ। ଗତକାଲି ପାଇଁ ଏ ଶୁଭମ ଜ୍ୟୋତିଙ୍କ ବାପା ମଧ୍ୟ ଆସିଛନ୍ତି। ଏହା ସୌଭାଗ୍ୟ କଥା, ସେ ଶୁଭମ ଜ୍ୟୋତି ଜିଲ୍ଲା ଟପର ହେଇଛନ୍ତି।
ମୋ ଗାଁ, ମୋ ମାଟି, ମୁଁ ସେଇଠିକାର ଝିଅ। ତେଣୁ ମୋ ଲୋକମାନେ ମୋତେ ଏଠି ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସବୁବେଳେ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, କିନ୍ତୁ ଏଇଠି ସେଇଟା ମୋଟେ ପ୍ରତିପାଦନ ହେବନି। ପ୍ରତିଭା ଚିହ୍ନିକି ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଯେ ସମ୍ବର୍ଦ୍ଧିତ ହେଲେ, ସେଠି ସେମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇସବୁ ପ୍ରତିଭାଙ୍କୁ ଖୋଜିକି ବାହାର କରିବାକୁ ଯେଉଁମାନେ ବାହାର କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ବସୁଧାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଶରତ ବାବୁଙ୍କୁ ବି ବହୁତ ଧନ୍ୟବାଦ ଯେ ଏତେ ବଡ଼ ଗୋଟେ ଫଙ୍କସନରେ ମୋତେ ସାମିଲ କରିଥିବାରୁ, ମୋତେ ସାଙ୍ଗରେ ଆଣିଥିବାରୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ସମସ୍ତେ ଚାତକ ପରି ଚାହିଁ ରହିଥିଲେ କେତେବେଳେ ଆମେ ନମ୍ରତା ମ୍ୟାଡ଼ାମକୁ ଦେଖିବୁ। ମ୍ୟାଡ଼ାମ, ଆପଣଙ୍କ ଫିଲ୍ମ ଧରିତ୍ରୀ ପାଖରୁ ଆରମ୍ଭ କରି ହାତ ଧରି ଚାଲୁଥା, ଅନେକ ସାରା ଫିଲ୍ମ, 200ରୁ ଅଧିକ ସିନେମା, ବହୁ ଜାଗାରେ ମ୍ୟାଡ଼ାମ ଆପଣ ସମ୍ବର୍ଦ୍ଧିତ ହେଇଥିବେ, କିନ୍ତୁ ଗୋଟେ ଗାଁରେ ସମ୍ବର୍ଦ୍ଧିତ ହେବା ଆପଣ ନିଜ ଗାଁରେ
ହଁ, ସେଇଟା ଗୋଟେ ନିଆରା। ସେଇଟା ଗୋଟେ ବହୁତ ମାନେ ଖୁସିର କଥା। ଅନ୍ୟ ଜାଗାରେ ସମ୍ବର୍ଦ୍ଧିତ ହେବା ତ ଅଲଗା କଥା, କିନ୍ତୁ ନିଜ ଗାଁରେ ଯେ ମତେ ଚିହ୍ନିବା, ମତେ ଜାଣିବା, ମତେ ସମସ୍ତେ ପିଲାମାନେ ତ ମତେ ଚିହ୍ନି ନଥିବେ, ଜାଣିନଥିବେ, ସମସ୍ତେ ମତେ ଦେଖିଲେ, ଜାଣିଲେ, ମୁଁ ବି ସମସ୍ତଙ୍କୁ ଦେଖିଲି, ଜାଣିଲି। ମୋ ଗାଁର ଯେ ଏତେ ବିଶିଷ୍ଟ ବିଶିଷ୍ଟ ଲୋକମାନେ ଅଛନ୍ତି, ମୁଁ ସବୁ
ବନ୍ଧୁ, ଅଇନିପଡ଼ା-ପଛପଡ଼ା ଗାଁ ଉତ୍ସବ ବସୁଧାର 15ତମ ବା ପଞ୍ଚଦଶ ସଂସ୍କରଣ ଆଜି ସମାପନ ହୋଇଛି ଏବଂ ଉଦଯାପନୀ ଉତ୍ସବରେ ଯିଏ ଆମ ସହିତ ଯୋଗ ଦେଇଛନ୍ତି, ଆପଣ ତାଙ୍କୁ ଜାଣିଥିବେ, ଘରେ ଘରେ ଅତି ପରିଚିତ। ଅନେକ ସିନେମା ହେଉ, ଆଲବମରେ ସେ ନିଜର ଛାପ ଛାଡ଼ିଛନ୍ତି। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ ହେଉ, ଏ ସହର ତୋ ବିନା ଭଲ ଲାଗେ ନା, କନ୍ୟାଦାନ ମହାପୁଣ୍ୟ, ଝିଅ ଜନମ ପର ଘରକୁର, ଏମିତି ଅନେକ ଗୀତ ଗାଇ ଆପଣଙ୍କ ମନରେ ଛାପଟିଏ ଛାଡ଼ିଛନ୍ତି। ସେ ସମସ୍ତଙ୍କର ଅତି ପରିଚିତ। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଡକ୍ଟର ଅନୁସୂୟା ନାଥ। ଆଜି ଆମ ଅଇନିପଡ଼ା-ପଛପଡ଼ା ଗାଁ ଉତ୍ସବ ବସୁଧାକୁ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସେ ମଧ୍ୟ ଆମ ଗ୍ରାମର ଭାଣିଜୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ବହୁତ ଭଲ ଲାଗିଲା ଆଜି ଏଇଟା ଆମ ଅଜାଘର ଗାଁର ଉତ୍ସବ। ଆଉ ବିଶେଷ ମୋତେ ବହୁତ ଭଲ ଲାଗେ ଯେ ଆମ ଏଇ ବସୁଧା ଉତ୍ସବରେ ଏଇ ଅଞ୍ଚଳର ସବୁ ପିଲାମାନଙ୍କର ଆଉ ନାରୀମାନଙ୍କର ଆଉ ଯେତେ ଆମର ପ୍ରତିଭା ଅଛନ୍ତି, ସମସ୍ତଙ୍କୁ ଏଠି ସମ୍ମାନିତ କରାଯାଏ ଆଉ ସମସ୍ତଙ୍କୁ ଗୋଟେ ମାନେ ପ୍ରେରଣା ଯୋଗାଯାଏ ଯେ କେମିତି ସମସ୍ତେ ମାନେ ଆମରି ସଂସ୍କୃତିର ପ୍ରଚାର ପ୍ରସାର କରିବେ।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଲା ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ଆମର ଏଇ ଉତ୍ସବଟି ସମର୍ପିତ। ସେ ଜଣେ ଆମ ଅଞ୍ଚଳର ଫାଷ୍ଟ ଗ୍ରାଜୁଏଟ୍ ପ୍ରହ୍ଲାଦ ନାଥ ସ୍ୱର୍ଗତ, ଆପଣଙ୍କର ଅଜା ହେବେ ଏବଂ ଏମିତି ଜଣେ ବ୍ୟକ୍ତି ଯିଏକି ଲୋକଙ୍କ ସେବା ପାଇଁ ସେ ତାଙ୍କ ଜୀବନ ଥିଲା, ବହୁତ ଲୋକଙ୍କୁ ସେ ସେବା କରନ୍ତି। ତାଙ୍କ ଉଦ୍ଦେଶ୍ୟରେ ଉତ୍ସବଟି, କ'ଣ କହିବେ?
ମୋ ଅଜାଙ୍କୁ ଦେଖିକି ଛୁଆବେଳୁ ବହୁତ ଭଲ ଲାଗେ ଆଉ ସେ ବହୁତ ଇଂଲିଶର ପଚାରନ୍ତି ସବୁବେଳେ ସ୍ପେଲିଂ, ସେଇଟା ମୋତେ ବହୁତ ଡର ମାଡ଼େ ଯେ ମୁଁ ଭାବେ ସମସ୍ତଙ୍କ ଅଜା ଏତେ ଗପ କହୁଛନ୍ତି, ମୋ ଅଜା ଖାଲି ଇଂଲିଶ ସ୍ପେଲିଂ ପଚାରିଛନ୍ତି। କିନ୍ତୁ ସେ ଯେ ଆମର ପଢ଼ା ପାଇଁ କେତେ ବ୍ୟସ୍ତ ରହୁଥିଲେ। ମୁଁ ଯେତେବେଳେ ସବୁବେଳେ ଗ୍ରୀଷ୍ମ ଛୁଟିରେ ଆସେ, ସେ ମୋ ଉପର ବ୍ୟାଚ୍ର ପିଲାଙ୍କଠୁ ବହି ଆଣି ମୋତେ ଦିଅନ୍ତି, ପଢ଼େଇ ଦିଅନ୍ତି। ଆଉ ମୋ ମାମା ମଧ୍ୟ ସେଇଥିରେ ବହୁତ ସହଯୋଗ କରନ୍ତି। ମୋର ସବୁ ମାମୁଁ ମାଉସୀ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି ଯେ ଏଇଠି ଗୋଟେ ଉତ୍ସବ କରାହେଇ ସବୁ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରାହେଉଛି।
ମ୍ୟାଡ଼ାମ, ନିଶ୍ଚିତ ଭାବେ ଆପଣଙ୍କୁ ଯେତେ ତାରିଫ କଲେ କ'ଣ କମ୍ ହେବ ବୋଧେ, ମୋ ପାଖରେ କିଛି ଭାଷା ନାହିଁ। ମୁଁ ବି ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲି, ମିଲିୟନ ମିଲିୟନ ଭ୍ୟୁ ଯାଇଛି, ବହୁତ ସାରା ଲୋକ ଆପଣଙ୍କୁ ଦେଖିଛନ୍ତି। ଆପଣଙ୍କର ଗୋଟେ ସିନେମାରେ ବି କଣ୍ଠଦାନ କରିଥିଲେ ଅନନ୍ତାର, ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ ଅନନ୍ତାର ଗୋଟେ ସୁନ୍ଦର ଗୀତ ଲୋରି ଗାଇଥିଲେ, ତାହା ବହୁତ ସାରା ଲୋକ ଲୋକାଦୃତ ହୋଇପାରିଲା। ଇଭେନ୍ ଆମ ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଗୀତକୁ ଦେଖି ଘୁରି ଘୁରି ପ୍ରଶଂସା କଲେ। ସେଇ ଲୋରି ଗୋଟେ ପଦ ମ୍ୟାଡ଼ାମ, ପ୍ଲିଜ୍, ଏଟା ରିକ୍ୱେଷ୍ଟ କଲି।
ନୀଳମଣି ବାପ ନୀଳମଣି ଆଜଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକେଇ
ପ୍ରୋଗ୍ରାମ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରିଅଛି। ଏହା ଗ୍ରାମରେ ଲୁକାୟିତ ଥିବା କଳାକାରମାନଙ୍କୁ ପ୍ରୋତ୍ସାହନ ଦେଉଛି, ଯେପରିକି "All the world stage, all the man are woman are player." ପୃଥିବୀ ଗୋଟିଏ ରଙ୍ଗମଞ୍ଚ, ସମସ୍ତେ ହେଉଛନ୍ତି ଅଭିନେତା ଅଭିନେତ୍ରୀ। ଏ ବସୁଧା ମାଧ୍ୟମରେ ଆମେ କିଛି ଅଭିନେତା ପାଉଛେ, ଅଭିନେତ୍ରୀ ପାଉଛେ ତଥା କୃଷକ ମାନଙ୍କୁ ଆମେ ବି ପୁରସ୍କୃତ କରୁଛେ। ଏ ବସୁଧା ଯୋଉ ହେଇଛି, ଅଇନିପଡ଼ା ପଛପଡ଼ା ଗାଁକୁ ଦୁଇଟା ଗାଁରେ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏ ବସୁଧା କାର୍ଯ୍ୟକ୍ରମରେ ଆମେ ମେଡିକାଲ କ୍ୟାମ୍ପ କରୁଛୁ, ବ୍ଲଡ ଡୋନେଟ୍ କ୍ୟାମ୍ପ କରୁଛୁ, ଗରିବମାନଙ୍କୁ କମ୍ବଳ ବଣ୍ଟନ କରିଛୁ। ଏଇଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ବସୁଧା ମାଧ୍ୟମରେ କରାଯାଉଅଛି।
ଆଜ୍ଞା, ଗତକାଲି ଗୋଟେ ବଢିଆ ଷ୍ଟେପ୍ ନିଆଯାଇଥିଲା ଶକ୍ତି ମହିଳାମାନଙ୍କୁ ନେଇ, ମା ମାନଙ୍କୁ ନେଇ ଗୋଟେ ଶକ୍ତି ରୂପଣ ସଂହିତା। କେବଳ ମହିଳାମାନେ ଥିଲେ, ମହିଳାମାନେ ଜଜମେଣ୍ଟ କରୁଥିଲେ, ମହିଳାମାନେ ମଧ୍ୟ ପୁରସ୍କାର ଦଉଥିଲେ। କେମିତି ଲାଗିଲା ସେ ପ୍ରୋଗ୍ରାମଟି?
ସେ ତ ବହୁତ ସୁନ୍ଦର ଲାଗିଲା। କଥାରେ ଅଛି, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ମା ମାନଙ୍କୁ ଯଦି ଏଇଭଳି କିଛି ଲୁକାୟିତ କଣ ଭୁଆ ଶୁଣିକି ଏଇପରି ସୁଯୋଗ ଦେଲେ ସେ ନିଶ୍ଚିନ୍ତ ଉନ୍ନତ ହବ। ଗାଁ କଣ, ରାଜ୍ୟ କଣ, ବ୍ଲକ କଣ, ସବୁଆଡେ ଏଇଭଳି କାର୍ଯ୍ୟକ୍ରମ କରିବା ଉଚିତ। ମା ମାନଙ୍କୁ ଅଗ୍ରାଧିକାର ଦେବା ଉଚିତ।
ଆପଣ ସବୁବେଳେ ଗୋଟେ ସମାଜ ସେବାରେ ଲିପ୍ତ ରୁହନ୍ତି। ପ୍ରତ୍ୟେକଟି କାର୍ଯ୍ୟ, ବ୍ଲଡ ଡୋନେସନ ହଉ, ବୃକ୍ଷରୋପଣ ହଉ, ଇଚ୍ ଆଣ୍ଡ ଏଭ୍ରି ସୋସିଆଲ ୱାର୍କରେ ଆପଣ ନିଜକୁ ନିୟୋଜିତ କରନ୍ତି। ଇଏ ପ୍ରୋଗ୍ରାମ ପାଇଁ ଆପଣଙ୍କର ଏ ହାତ, ଏ ସହାନୁଭୂତି ପ୍ରତିବର୍ଷ ଏମିତି ରହିବ କି ନାହିଁ?
ନା, ନିଶ୍ଚୟ ରହିବ। ରହି ଆସୁଛି, ରହି ଆସିବ। ମୁଁ ବହୁ ଅନୁଷ୍ଠାନରେ ଏଇଭଳି କାର୍ଯ୍ୟକ୍ରମ କରୁଅଛି। ଏ ଆମ ଗାଁ ଯେହେତୁ ଏଇ ମାଟିରେ ମୁଁ ଜନ୍ମ ହେଇଛି, ଦିନେ ଏଇ ମାଟି ଗାଁରେ ଜନ୍ମ ହେଇଛି।
ଅଛି। ତେଣୁ ଆମେ ଭାବିଲୁ, ଯଦି ଭାଇଚାରା ଭିତରେ ଏ ଗାଁକୁ ଆମେ ଆଗକୁ ବଢେଇବାକୁ ଚାହିଁବା, ତାହେଲେ ଗୋଟେ ଏଇଭଳିଆ ଯୋଉ ଆଜିକା ଡେଟରେ ମାନେ ଏ ସଂସ୍କୃତି ଉଭେଇ ଯାଉଛି, ଗ୍ରାମାଞ୍ଚଳର ସଂସ୍କୃତି ଦୂରେଇ ଯାଉଛି, ତେଣୁ ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଏ ଗାଁ ଉତ୍ସବ ବସୁଧା ନାମାଙ୍କିତ କରିଥିଲୁ ଏବଂ ଆଜି ଚାଲିଛି।
ଆଚ୍ଛା, ଆପଣ ଆଜି 15 ବର୍ଷର ପାଦ ଦେଲା। ଆଜି ପର୍ଯ୍ୟନ୍ତ କଣ ସବୁ ଉନ୍ନୟନମୂଳକ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି, କେଉଁ କେଉଁ ସବୁ କାମ ଯାକି ସର୍ବାଙ୍ଗୀନ ବିକାଶ ପାଇଁ ଆପଣ କରିଛନ୍ତି?
ପ୍ରଥମେ ଆମେ ଗାଁ ସଫେଇ ଆରମ୍ଭ କରିଥିଲୁ, ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ବୃକ୍ଷରୋପଣ କରିଛୁ, ସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ କାର୍ଯ୍ୟକ୍ରମ ଆମେ କରିଛୁ, ଯକ୍ଷ୍ମା କାର୍ଯ୍ୟକ୍ରମ, ଯକ୍ଷ୍ମା କରୋନା ଏଇ କାର୍ଯ୍ୟକ୍ରମ ଆମେ କରିଥିଲୁ। ସମାଜ ସେବା କାମ ମଧ୍ୟ ଚାଲିଛି ଆମର ଏପର୍ଯ୍ୟନ୍ତ।
ଏଇଟା ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସ, ଯେଉଁ ବସୁଧା ପରିବାର ତରଫରୁ ଯେଉଁ ସମ୍ବର୍ଦ୍ଧନା କରାହେଉଛି ଏଇ ମାଟିର ସନ୍ତାନମାନଙ୍କୁ, ଏଇଟା ସୁନ୍ଦର ପ୍ରୟାସ। ଆଶା କରିବୁ ଯେଉଁ କୁନି କୁନି ପିଲାମାନେ ବି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଏଇଟା ଅନୁପ୍ରାଣିତ କରିବ।
ଆଜ୍ଞା, କେମିତି ସାର୍ କହିବେ, ଗୋଟେ ଗାଁର ଭାଇଚାରା ଗୋଟେ ବଞ୍ଚେଇ ହେବା ପାଇଁ ଗୋଟେ ସୃଷ୍ଟି କରୁଛି?
ଭାଇଚାରା ବି ଯେହେତୁ ଏଇଠୁ ଯେଉଁମାନେ ପଢ଼ିଛନ୍ତି ବା ଏଇ ଗାଁରୁ ଉଠିକି ଉପରକୁ ଯାଇଛନ୍ତି, ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ଗୋଟେ ରୋଲ୍ ମଡେଲ ସାଜିବେ ବୋଲି ଆମେ ଡେଫିନେଟଲି ଆଶା କରିବା। ଏଇଟା ଭାଇଚାରା ଆଉ ବନ୍ଧୁତ୍ୱର ଗୋଟେ ମେସେଜ ବି ଦେବ।
କେମିତି ଲାଗିଲା ସାର୍ ଆପଣଙ୍କୁ?
ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। Thank you.
Thank you sir.